ଚିନ୍ତା, ଚତୁର୍ଥ ଲହରରୁ ରାଜ୍ୟ କିଭଳି ବର୍ତ୍ତିବ ସେଥିପାଇଁ ଏୟାରପୋର୍ଟରେ ବ୍ୟାପକ ପ୍ରସ୍ତୁତି। ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶନାମାକୁ ଏୟାରପୋର୍ଟରେ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯାହା ଗାଇଡ୍ଲାଇନ୍ ଦିଆଯାଇଛି ସେ ଅନୁସାରେ ପୂର୍ବରୁ କଟକଣା ପାଳନ କରାଯାଉଛି ବୋଲି ଏୟାରପୋର୍ଟ ନିର୍ଦ୍ଦେଶକ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ପୂର୍ବରୁ ନିୟମ ଅନୁପାଳନ ପାଇଁ କୁହାଯାଇଛି। ସମସ୍ତ ଯାତ୍ରୀ, ଏୟାରପୋର୍ଟ କର୍ମଚାରୀ, ସୁରକ୍ଷା ଏଜେନ୍ସି ମାସ୍କ ପିନ୍ଧିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏଥିରେ କୌଣସି ଖିଲାପି ହୁଏ, ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ।
କିନ୍ତୁ ଆମର ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍ରୁ ଅଲରେଡ଼ି ଆମକୁ ଗାଇଡ଼ଲାଇନ୍ ଆସିଯାଇଛି ଯେ ଯେଉଁ ସ୍ପୋରାଡ଼ିକ୍ କେସେସ୍ ଆସୁଛି, ସେଥିକୁ ଦୃଷ୍ଟିରେ ରଖି ଆମମାନେ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ କମ୍ପଲସରି କରାଯାଉଛି ଏବଂ ସମସ୍ତ ଯାତ୍ରୀ, ପ୍ୟାସେଞ୍ଜର ଏବଂ ସମସ୍ତ ଏୟାରପୋର୍ଟ କର୍ମଚାରୀ, ଯେତେ ଷ୍ଟେକ୍ ହୋଲ୍ଡର, ଏୟାରଲାଇନ୍ସ କର୍ମଚାରୀ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ସେଥିପାଇଁ ଆମର ସିକ୍ୟୁରିଟି ଏଜେନ୍ସିକୁ ବି ସଜାଗ କରିଦିଆଯାଇଛି। ସେମାନେ ଏପରି ଯଦି କୌଣସି ଇନସିଡେନ୍ସ ଦେଖିବେ, ସେଥିପାଇଁ କାରବାଇ କରିବେ ଏବଂ ସେମାନଙ୍କୁ ବୁଝେଇବେ ଯେ ମାସ୍କ ପିନ୍ଧିବାଟା କେତେ ଜରୁରୀ। ତା ଛଡ଼ା ଆମମାନଙ୍କୁ ଯେଉଁ ଗାଇଡ଼ଲାଇନ୍ ହିସାବରେ ଆମମାନଙ୍କୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଯଦି କୌଣସି ସିଚୁଏସନ୍ କେତେବେଳେ ଆଉଟବ୍ରଷ୍ଟ କଲା, ସେଥିପାଇଁ ଆମେମାନେ ସଜାଗ ଏବଂ ସତର୍କ ରହିବୁ।
ସେପଟେ କୋଭିଡ ସଂକ୍ରମଣ ରୋକିବା ଦିଗରେ ରାଜ୍ୟ ସରକାରଙ୍କ ସହ ନିରନ୍ତର ସମ୍ପର୍କ ରଖାଯାଉଛି ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ଯାତ୍ରୀମାନଙ୍କୁ ପୂର୍ବତଟ ରେଳବାଇ ପକ୍ଷରୁ ସବୁବେଳେ ସଚେତନ କରାଯାଉଛି। ମାସ୍କ ପିନ୍ଧିବା, ସାନିଟାଇଜେସନ ଓ ସାମାଜିକ ଦୂରତା ରକ୍ଷା କରିବା ନେଇ ରେଳ ଷ୍ଟେସନରେ ଆନାଉନ୍ସମେଣ୍ଟ ମଧ୍ୟ କରାଯାଉଛି। ଦିଲ୍ଲୀରୁ ଆସୁଥିବା ଟ୍ରେନ୍ଗୁଡ଼ିକ ଉପରେ ବେଶୀ ସଚେତନତା ଅବଲମ୍ବନ କରାଯାଉଛି ବୋଲି କୁହାଯାଇଛି।
ଦିଲ୍ଲୀ ସମେତ ଅନ୍ୟାନ୍ୟ ରାଜ୍ୟରେ କିଛି ସଂଖ୍ୟାରେ କେସ୍ ବୃଦ୍ଧି ପାଉଛି, ସେ ସମୟରେ ଆମ ରାଜ୍ୟ ସରକାର ନିଷ୍ପତ୍ତି ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାହିଁକିନା ଆମେ ଜାଣିଛେ ଏଇ ଯେଉଁ କୋଭିଡ ସଂକ୍ରମଣରୁ ବଞ୍ଚିବାକୁ ହେଲେ surveillance system, testing, tracing, tracking ଏସବୁକୁ ଆମକୁ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ। ତେଣୁ ଆମର ରେଲୱେ ଷ୍ଟେସନ ହଉ କିମ୍ବା ବାଏ ରୋଡ ହଉ କିମ୍ବା ବାଏ ଏୟାରପୋର୍ଟ ହଉ, ଯେଉଁମାନେ ବାହାରୁ ଆସୁଛନ୍ତି, ସ୍ପେଶାଲି ଯେଉଁ ରାଜ୍ୟରେ ସଂକ୍ରମଣ ଅଧିକ ଦେଖାଦେଉଛି ସେ ରାଜ୍ୟରୁ ଯେଉଁମାନେ ଫେରୁଛନ୍ତି ଆମ ଓଡ଼ିଶାକୁ, ନିହାତି ଭାବରେ ସେମାନଙ୍କର କଡ଼ାକଡ଼ି ଚେକିଂ ହେବା ଦରକାର, ଟେଷ୍ଟିଂ କରିବା ଦରକାର ଏବଂ ଯଦି ପଜିଟିଭ ସିମ୍ପଟମ୍ସ ରହୁଛି ତ ତାଙ୍କୁ ଆଇସୋଲେସନ ରଖିବା ନିହାତି ଦରକାର। ସର୍ଭେଲାନ୍ସ ସିଷ୍ଟମ ଆମେ କଡ଼ାକଡ଼ି କରେଇ ପାରିଲେ ନିହାତି ଭାବରେ ଆମେ ଚତୁର୍ଥ ଲହରୀ ଭୟରୁ ଆମେ ନିଜକୁ ରକ୍ଷା କରିପାରିବା।
ଏବେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ କନଷ୍ଟାଣ୍ଟଲି ଆମେ ଟଚ୍ରେ ଅଛୁ, ଆମେ ତାଙ୍କ ସାଙ୍ଗରେ କୋଅପରେଟ୍ କରୁଛୁ। ଯାତ୍ରୀମାନଙ୍କ ପାଇଁ ଆମେ ପ୍ରାୟ ଟାଇମ୍ ଆମେ ନିଜେ ସଚେତନ କରୁଛୁ, ମାସ୍କ ପିନ୍ଧିକି ରୁହନ୍ତୁ, ସାନିଟାଇଜ୍ କରିକି ରୁହନ୍ତୁ। ଆନାଉନ୍ସମେଣ୍ଟ ବି ରେଲୱେ ଷ୍ଟେସନରେ ଆମର ସବୁବେଳେ ରହୁଛି, ମାସ୍କ ଆଉ ସାନିଟାଇଜେସନ୍ ଆଉ ଦୂରତା, ଯେଉଁଟା ଆମେ କୋଭିଡ଼ ପ୍ରୋଟୋକଲ୍ ଯେଉଁଟାକୁ କହୁଛୁ, ସେଇଟାକୁ ଆମେ ଏବେ ଟିକେ ଗୁରୁତ୍ୱ ନେଉଛୁ ବେଶୀ।
ବିଦେଶ ଓ ବିଭିନ୍ନ ରାଜ୍ୟରେ କୋରୋନା ବଢ଼ୁଥିବା ବେଳେ ଓଡ଼ିଶା କିଭଳି ରକ୍ଷା ପାଇବ ସେ ନେଇ ସବୁ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଜି ମିଡିଆ।